ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିବା। ପଦ୍ମପୁର ଏନ୍ଏସି ଝାଡ଼ଖଣ୍ଡ ବ୍ଲକ, ପାଇକମାଳ ବ୍ଲକ ଓ ରାଜବୋରସମ୍ବର ବ୍ଲକକୁ ନେଇ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 1। ପ୍ରଥମ ସାଧାରଣ ନିର୍ବାଚନରେ ପଦ୍ମପୁରରୁ ଦୁଇ ଜଣ ପ୍ରତିନିଧିତ୍ୱ କରିଥିଲେ। ସାଧାରଣ ବର୍ଗରୁ ଅନିରୁଦ୍ଧ ମିଶ୍ର ଓ ସଂରକ୍ଷିତ ବର୍ଗରୁ ଲାଲ ରଞ୍ଜିତ ସିଂ ବରିହା ବିଧାୟକ ହୋଇଥିଲେ। ପରେ ସେଠାରେ ଏକ ଉପନିର୍ବାଚନ ହୋଇଥିବା ବେଳେ ବାଜି ମାରିଥିଲେ ବୀର ବିକ୍ରମାଦିତ୍ୟ ସିଂ ବରିହା। ପଦ୍ମପୁରରେ ତାଙ୍କର ବେଶ ଲୋକପ୍ରିୟତା ରହିଥିଲା, ଯେଉଁଥିପାଇଁ 1957, 1961, 1967 ଓ 1977ରେ ମଧ୍ୟ ସେ ବିଜୟୀ ହୋଇଥିଲେ। କଂଗ୍ରେସ ଓ ଜନତା ଦଳରୁ ସେ ପାଞ୍ଚ ଥର ଜିତିବା ସହିତ 1950 ଓ 1960 ଦଶକରେ ମଧ୍ୟ ମନ୍ତ୍ରୀ ରହିଥିଲେ। ଆଦିବାସୀ ବ୍ୟାପାର, ପଶୁ ସମ୍ପଦ ଓ ପରିବହନ ଭଳି ବିଭାଗ ତାଙ୍କ ହାତରେ ରହିଥିଲା। 1957ରେ ଗଣତନ୍ତ୍ର ପରିଷଦର ନେତା ଏଲ୍ଏମ୍ଏସ୍ ବରିହା ମଧ୍ୟ ବିଧାୟକ ଥିଲେ ବୋଲି ବିଧାନସଭା ତଥ୍ୟରୁ ଜଣାପଡ଼ିଛି। 1970 ଦଶକରେ ପଦ୍ମପୁରରେ ରାଜ କରିଥିଲେ କୃପାସିନ୍ଧୁ ଭୋଇ। କଂଗ୍ରେସ ନେତା କୃପାସିନ୍ଧୁ 1971 ଓ 1974 ନିର୍ବାଚନରେ ବିଜୟ ଲାଭ କରିଥିଲେ। 1980 ଦଶକରେ ମଧ୍ୟ ପଦ୍ମପୁରରେ କଂଗ୍ରେସର ଦବଦବା ଦେଖିବାକୁ ମିଳିଥିଲା। ଟାଣୁଆ ନେତା ସତ୍ୟଭୂଷଣ ସାହୁ 1980 ଓ 1985ରେ ଲଗାତାର ବାଜିମାତ କରିଥିଲେ। 2004ରେ ମଧ୍ୟ ସେ ତୃତୀୟ ଥର ପାଇଁ ପଦ୍ମପୁରରୁ ପ୍ରତିନିଧିତ୍ୱ କରିଥିଲେ। ତେବେ 1990 ଦଶକରୁ ପଦ୍ମପୁର ରାଜନୀତି ନୂଆ ମୋଡ଼ ନେଇଥିଲା। ସେବେଠାରୁ କଂଗ୍ରେସ ଅପେକ୍ଷା ଅଣକଂଗ୍ରେସ ଦଳଗୁଡ଼ିକ ବହୁ ସଫଳତା ହାସଲ କରିଛନ୍ତି। 1990ରେ ଜନତା ଟିକେଟରେ ପ୍ରଥମ ଥର ବିଧାନସଭା ଯାଇଥିଲେ ବିଜୟ ରଞ୍ଜନ ସିଂ ବରିହା। ବିକ୍ରମାଦିତ୍ୟଙ୍କ ଭଳି ପଦ୍ମପୁର ରାଜନୀତିରେ ସେ ବେଶ୍ ସଫଳ ହୋଇଛନ୍ତି। 1990, 1995, 2000, 2009 ଓ 2019 ନିର୍ବାଚନରେ ସେ ବିଜୟୀ ହୋଇଥିଲେ। ପାଞ୍ଚ ଥର ବିଧାୟକ ଥିବା ବିଜୟ ବରିହା ନବୀନ ପଟ୍ଟନାୟକଙ୍କ ସରକାରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ। ତେବେ 2022ରେ ତାଙ୍କର ଅକାଳ ବିୟୋଗ ଯୋଗୁଁ ପଦ୍ମପୁରରେ ଉପନିର୍ବାଚନ ହୋଇଥିଲା। ଏହି ଉପନିର୍ବାଚନରେ ବିଜୟଙ୍କ ଝିଅ ବର୍ଷା ସିଂ ବରିହା ପ୍ରତିଦ୍ୱନ୍ଦିତା କରିଥିଲେ। 2014 ନିର୍ବାଚନରେ ଜିଣିଥିବା ବିଜେପି ନେତା ପ୍ରଦୀପ ରୋହିତଙ୍କୁ ସେ ପରାସ୍ତ କରିଥିଲେ। ବିଜୟ ଲାଭ ସହିତ ବର୍ଷା ପଦ୍ମପୁରର ପ୍ରଥମ ମହିଳା ବିଧାୟକ ହେବାର ଗୌରବ ହାସଲ କରିଛନ୍ତି। Bureau report, UBC news.